ରାଶି, Judgement card, Seven of Wands, the Ace of Wands। ଆପଣଙ୍କୁ ଶୁଭ ସମ୍ବାଦ ମିଳିବ, କିଛି ବାଲାନ୍ସ କରିକି କାମ ବି ହାସଲ କରିନେବେ, ନ୍ୟାୟ ବି ମିଳିବ। ଆଜି ସରପ୍ରାଇଜ୍ ସମସ୍ତଙ୍କୁ ଦେଇଦେବେ ଆପଣ, ଖୁସି ରହିବେ। ପାରିବାରିକ ଲାଇଫ୍ ଭଲ ରହିବ, ଭାଇ ଭଉଣୀଙ୍କ ସହିତ କଥା ମଧ୍ୟ ହେବେ। ଫୋନ୍ କିଣିବା ଯଦି ଅଛି, ଇଏ ବି ଭଲ ରହିବ। ଫୋନ୍ ଦ୍ୱାରା କିଛି ଭଲ ମେସେଜ୍ ବି ମିଳିବ। ପାଖ ଜାଗାକୁ ଯାତ୍ରା କରିବେ, ମିଟିଂ ଆଜି ସକ୍ସେସ୍ ରହିବ। ଖୁବ୍ ସୁନ୍ଦର ଦିନ ଅଛି, ଉତ୍ସାହ ଉମଙ୍ଗ ଭରା ଆପଣଙ୍କର ଦିନ ଭରି ରହିବ। ଆପଣ ସୂର୍ଯ୍ୟ କିରଣରେ ସ୍ନାନ କରନ୍ତୁ, ବହୁ ସମୟ ସୂର୍ଯ୍ୟ କିରଣରେ ରେଗୁଲାର ବସନ୍ତୁ। ଫାଷ୍ଟ ସୂର୍ଯ୍ୟ କିରଣରେ ଅଗ୍ନିତତ୍ତ୍ୱ ଆପଣଙ୍କ ବଡ଼ିର ଠିକ୍ ରହିବ, ବାଲାନ୍ସ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ମିଠା ଜିନିଷ। ବୃଷ ରାଶି, ଆପଣଙ୍କ ପାଇଁକି ହ୍ୱିଲ୍ ଅଫ୍ ଫର୍ଚୁନ୍ ଆସୁଛି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଦ ଟୁ ଅଫ୍ ୱାନ୍ଡସ୍। ଆଜି କିଛି ବାଲାନ୍ସ ହେବ, କୌଣସି ଜିନିଷ ଲସ୍ ହେଇଛି, ଆର କିଛି ଭରପାଇ ହେବ ଆପଣଙ୍କର, କିନ୍ତୁ ବହୁତ ଲେଟ୍ରେ ହେବ। ଯେମିତି ଭାବିଥିଲେ ଆଜି ସେମିତି ହେବ ନାହିଁ। ଭାବିଚିନ୍ତିକି କାର୍ଯ୍ୟ କରନ୍ତୁ, ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ଯାହା ବି ହେଉ ଲାଷ୍ଟକୁ ଆପଣଙ୍କର ଜିତା ବି ହେବ, ଜିତିବେ ବି ଆପଣ, କିନ୍ତୁ ସେଥିପାଇଁକି ବହୁତ ପ୍ରାଇସ୍ ଦେବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ। ପେସେନ୍ସଲି କାମ କଲେ ଆପଣ ଲାଷ୍ଟକୁ ଯାଇକି କିଛି ଚେଞ୍ଜ ହେବ। ଧୈର୍ଯ୍ୟ ଛାଡ଼ନ୍ତୁ ନାହିଁ। ଏକଦମ ଲେଟ୍ ଆୱାରରେ, ସନ୍ଧ୍ୟା ପରେ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କୌଣସି କାମରେ ଯଦି ଆପଣ ଯାଉଛନ୍ତି, କଷ୍ଟ କରିବାକୁ ପଡ଼ିବ, କିନ୍ତୁ କଷ୍ଟ କଲେ କୃଷ୍ଣ ମିଳେ। ସେଥିପାଇଁକି ଆପଣଙ୍କୁ ମଧ୍ୟ ଡେରିରେ କିଛି ଶୁଭ ହେବାର ସମ୍ଭାବନା ଅଛି। ଆପଣ ଯଦି ଫ୍ରେଶ୍ ପବନ, ସକାଳ ଆଫ୍ଟରନୁନ୍ର ଏ ପବନରେ ବହୁତ ଫ୍ରେଶନେସ୍ ଥାଏ, ଏକଦମ ଭୋର ଭୋର ପବନ ଆପଣ ନିଅନ୍ତୁ, ଅକ୍ସିଜେନରେ ନିଅନ୍ତୁ। ବୁଲିଲେ ବାହାରକୁ ଆସିଲେ ସେଇଟା ଅକ୍ସିଜେନରେ ଭିତରକୁ ଯିବ, ଘର ଭିତରେ ରହିଲେ ଉଠିଗଲେ ହେବ ନାହିଁ। ଏଣୁ ଫ୍ରେଶ୍ ପବନ ଏଭ୍ରିଡେ ନେବା ଅତି ଜରୁରୀ ଭଲ ସ୍ୱାସ୍ଥ୍ୟ ରହିବା ପାଇଁକି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ମିଥୁନ ରାଶି, the King of Swords, the King of Cups, the Fool card। ଆପଣଙ୍କୁ ଆଜି କିଙ୍ଗ ଭଳିଆ ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଇବା ପିଇବା ବହୁତ ଭଲ ହେବ। କିଛି ମନମାଳିନ୍ୟ ଥିଲା, କିଛି ନଷ୍ଟ ଭଷ୍ଟ ହେଇଯାଇଥିଲା, ପୁଣି ଆଜି ତାକୁ କିଛି ଭରପାଇ ହେଇଯିବ। ଆପଣ କ'ଣ ନଷ୍ଟ କରିଦେଇଥିଲେ, ଇଲେକ୍ଟ୍ରୋନିକ୍ ସାମାନ କି ଡ୍ୟାମେଜ୍ ହେଇଯାଇଥିଲା, ଆଜି କିଛି ନୂଆ ମିଳିବାର ପସିବିଲିଟି ଅଛି। କିନ୍ତୁ ଟିକେ ଗଡ଼ିଗଲା ପରେ ଆପଣ ପୁଣି ଗୋଟେ କିଛି ରିପିଟ୍ କରିବେ। କୌଣସି କାମକୁ ଚୁପଚାପ କରିନେବେ, ସେ କାମ, ସେଇ ଲୋକ, ସେଇ ସିଚୁଏସନ୍ ଆଜି ରିପିଟ୍ ହେବ ଆପଣଙ୍କ ଲାଇଫ୍ରେ। ଖାଦ୍ୟ ତ ଭଲ ମିଳିବ, କିଛି ଇମ୍ପୋର୍ଟାଣ୍ଟ କାମ ହେଇଯିବ ଆପଣଙ୍କର ଆଜି। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଯଦି ଜଳ ସହିତ ଜଳକୁ ମିସୟୁଜ୍ କରିବେନି, ବହୁତ ସୁନ୍ଦର ଜଳରେ ଗାଧେଇବେ। ଘର ଜଳରେ ଗାଧଉଛନ୍ତି, ମଝିରେ ମଝିରେ ସମୁଦ୍ର, ନଦୀ, ଖୋଲା ପୁଷ୍କରିଣୀ, ଏଇସବୁ ଜଳ ଯେଉଁଥିରେ ବହୁତ ସୋର୍ସ ପବନ ବାହାର ଭାବୁଛି, ଲାଇଟ୍ ପଡ଼ୁଛି, ସେଇ ଜଳରେ, ବାହାର ଜଳରେ, ଝରଣା ଜଳରେ ସବୁ ସ୍ନାନ କରିବେ। ଆପଣଙ୍କର ବଡ଼ି ଡିଟକ୍ସ ହେବ ଆଉ ବହୁତ ସୁସ୍ଥ ବି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କର୍କଟ ରାଶି, the Tower card, the Ten of Cups reverse ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କର ବୁଦ୍ଧି ବାଟ ବଣା ହେଇଯିବ, କେୟାରଫୁଲ୍ ରୁହନ୍ତୁ। ଆଜି ଯେଉଁଟା ଭାବିଛନ୍ତି ପାରିବାରିକ ଲାଇଫ୍ରେ ଯେଉଁ କାମ ସବୁ ହେବା, ସେଇ କାମ ଆଜି ନ ହେଇକି ଆଉ କିଛି କରିପାରନ୍ତି। ଦ ଟାୱାର କାର୍ଡ଼, ଆଜି କିଛି ବାଡ଼େଇ ହେଇଯିବା, ଭାଙ୍ଗିଯିବା, ନଷ୍ଟ ହେଇଯିବା, ଏଥିରେ କିଛି ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଅଗ୍ନି ପ୍ରତି ସତର୍କ ରୁହନ୍ତୁ, ଇଲେକ୍ଟ୍ରୋନିକ୍ ସାମାନ ପ୍ରତି ଆଜି ସତର୍କ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣଙ୍କୁ କିଛି ଧୋକା ମିଳିପାରେ, ଆଜି ବଡ଼ ପ୍ରାଇସ୍ ଦେବେ। ହେଲ୍ଥର ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। କ୍ୟାରିୟର ରିଲେଟେଡ଼୍ ଆପଣଙ୍କର ଏବେ ଏଇକ୍ଷଣି କିଛି ଲସ୍ ହେବାର ଅଛି କିମ୍ବା ଆଉ ଗୋଟେ କ୍ୟାରିୟର କରିବେ, କୌଣସି କାମକୁ ନେଇକି, କ୍ୟାରିୟରକୁ ନେଇକି ଏବେ କିଛି ଆପଣଙ୍କୁ ପୀଡ଼ା ମିଳିବାର ଅଛି। କ୍ୟାରିୟର ଘରର ଅଧିପତି ଦ୍ୱାଦଶରେ ଅଛନ୍ତି, ଲସ୍ ହେବା, ନହେଲେ ଫରେନ୍ ଯାଇପାରନ୍ତି, ଇଏ ବି ଅଛି ଗୋଟେ ବାଟ। ଯେଉଁମାନେ କ'ଣ ସମସ୍ତେ ଫରେନ୍ ଯାଉଛନ୍ତି କି? ଯେଉଁମାନେ ନ ଯାଉଛନ୍ତି, କିଛି ଲସ୍ ହେବାର ପସିବିଲିଟି ଅଛି, ଏବେ ଆପଣ କେୟାରଫୁଲ୍ ରହିବେ। ଆପଣ ଯଦି ମାଟି ତତ୍ତ୍ୱ ସହିତ ସବୁବେଳେ କନେକ୍ଟ ହେବେ, ସୁସ୍ଥ ରହିବେ। ଆମର ନହେଲେ ସ୍କିନ୍ ପ୍ରୋବ୍ଲେମ୍ ହେଇଥାଏ। ମାଟିରେ ଟିକେ ଟିକେ ଚାଲିବେ, ଘାସ ଉପରେ ଚାଲିବେ, ମଡ଼ ଥେରାପି କରିବେ, ବହୁତ ସମୟ ମାଟିକୁ ଲଗେଇକି ତାପରେ କିଛି ସମୟ ପରେ ସ୍ନାନ କରିବେ। ତେଣୁ ମାଟି ସହିତ କନେକ୍ଟ ହେଲେ ସୁସ୍ଥ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଶୁଣନ୍ତୁ। ସିଂହ ରାଶି, Six of Swords, Nine of Wands, the Empress, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବୁଝିଲା ସୁଝିଲା ଭଳିଆ ଗୋଟେ କିଛି ଷ୍ଟେପ୍ ନେବେ। ଯେଉଁଠାରେ ଅବୁଝା ଥିଲେ ଆଜି ବୁଝିପାରିବେ। କାମ ଆଜି ଭଲରେ ଭଲରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କୌଣସି ଦିଗରୁ ଲାଭ ବି ମିଳିବ। ଆପଣଙ୍କର କିଛି ନଷ୍ଟ ହେଇଯାଇଥିଲା, ସେ ଜିନିଷଟା ବି ଆଜି ସଜାଡ଼ି ହେଇଯିବ। ଆଜି ଗୋଟେ କିଛି ଆଶୀର୍ବାଦ ମିଳିବ, ପଜିଟିଭ ରେସ୍ପନ୍ସ ମିଳିବ ଗୁରୁଜନଙ୍କ ଠାରୁ। ଘରର ଗୁରୁଜନ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ହେବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆକାଶ ତତ୍ତ୍ୱ ସହିତ କନେକ୍ଟ ହେବା ଅତ୍ୟନ୍ତ ଜରୁରୀ। ଯେଉଁମାନେ ଆକାଶ ତତ୍ତ୍ୱ ସହିତ ଭଲ ଥାନ୍ତି, ଆକାଶକୁ ୱାଚ୍ କରିବା, ଖୋଲା ଆକାଶ ତଳେ ବସିବା, ସେମାନଙ୍କର ରାହୁଦେବ ଆଉ ଗୁରୁଦେବ ଏ ଦୁଇ ଗ୍ରହଙ୍କର ଆଶୀର୍ବାଦ ମିଳିଥାଏ। ଯେଉଁମାନଙ୍କର ଗୁରୁଚଣ୍ଡାଳ ଦୋଷ ବି ଅଛି, ଆକାଶ ତତ୍ତ୍ୱ ସହିତ କନେକ୍ଟ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, Eight of Cups, the Knight of Pentacles, the Hanged Man, A card indicate କରୁଛି ଆପଣଙ୍କର ଯାତ୍ରା ଅଛି, ଦାୟିତ୍ୱ ନେବେ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରୁଛନ୍ତି, ଏ କାମ ବି ହେଇଯିବ। ଆଜି ଅଫିସର ବହୁତ କାମ ମଧ୍ୟ କରିବେ। ମହିଳାମାନେ ଘରର କିଛି ଦାୟିତ୍ୱ ନେଇକି ଘର କାମ ସହିତ ବାହାର କାମ କରିବେ। ଆଜି କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ବି ମିଳିବ, କ୍ୟାରିୟର ରିଲେଟେଡ଼ କିଛି ସର୍ଚ୍ଚ ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ଚାହିଁବେ। ପିତାଙ୍କର ଚିନ୍ତା ଆଜି ମନକୁ ଆସିବ, ତାଙ୍କ କାମକୁ ମଧ୍ୟ ଆଜି କରିବାକୁ ବାଧ୍ୟ ହେବେ। ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ଆଜି କିଛି ପଦକ୍ଷେପ ନେବେ। ବ୍ରିଦିଂ ଏକ୍ସରସାଇଜ ବହୁତ ଜରୁରୀ ସମସ୍ତଙ୍କ ପାଇଁକି, କାରଣ ଆମେ ବଞ୍ଚିଛେ ନିଶ୍ୱାସ ପାଇଁକି। ନିଶ୍ୱାସ ଠିକ୍ ରହିବା ଜରୁରୀ। ବେଳେବେଳେ ଲମ୍ବା ନିଶ୍ୱାସ ନେବେ, ଛାଡ଼ିବେ, କପାଳଭାତି, ଏସବୁ ବ୍ରିଦିଂ ଏକ୍ସରସାଇଜ କଲେ ନିରୋଗ ରହିବେ, ଦୀର୍ଘାୟୁ ହେଇଥାନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, Two of Pentacles, the Chariot card, the Knight of Cups। ଯାତ୍ରା ବି କରିବେ ଆଜି, ଗାଡ଼ି ସମ୍ବନ୍ଧିତ କିଛି କାମ ହେବ ଆପଣଙ୍କର, ଯାତ୍ରାରୁ ମଧ୍ୟ ଲାଭ ବି ମିଳିବ। ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି କିଛି ବନ୍ଧନରେ ବାନ୍ଧିତ ହେଇଯିବେ, ହେଲେ ବି ସୁଦ୍ଧା ଆପଣ ଭିତରେ ଆଜି ଏକ ବନ୍ଧନ ମୁକ୍ତ, ମୁକ୍ତ ଆକାଶର ବିହଙ୍ଗ ଭଳି ଆଜି ନିଜକୁ ଭାବିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଆଜି ନେବେ। ଅଫିସରେ ଅଥରିଟି ଆପଣଙ୍କ ଉପରେ ଖୁସି ରହିବେ, ତାଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ମନ ଭିତରେ ଆଜି ଗୋଟେ ଏକ ଦିବ୍ୟ ଅନୁସନ୍ଧାନ ଆପଣଙ୍କୁ ଆଜି ଖୋଜିବେ ଆଉ ମିଳିବି ଯିବ। ବହୁତ ଭଲ ଦିନ ଅଛି। ପ୍ରତିଦିନ ଯୋଗା କରନ୍ତୁ। କିଛି ଯୋଗା କରିବା ଦ୍ୱାରା ଶରୀର, ମନ ଆଉ ଆତ୍ମା ଏତିକ ତିନିଟା ଭିତରେ ସଂଯୋଗ ହେଇଥାଏ। ତେଣୁ ପ୍ରତିଦିନ ଯୋଗ କରିବା ଅତି ଜରୁରୀ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବିଛା ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି reverse, the Four of Cups। ଆଜି ଆପଣଙ୍କ ମନକୁ କେହି ବୁଝିପାରିବେ ନାହିଁ, କାହା ସହିତ ଇସ୍ୟୁ ହେଇପାରେ। ଆପଣ ବି କାହାକୁ ବୁଝିପାରିବେ ନାହିଁ। ଆଜି ଜିଦି ମଧ୍ୟ କରିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି। କୌଣସି କଥାକୁ ନେଇକି ଆପଣ ଆଜି ଅଧିକ ସର୍ଭିସ୍ ଦେଲେ ମଧ୍ୟ ଆପଣଙ୍କୁ କିଛି ପେ ହେବ ନାହିଁ। କାମ ଆପଣଙ୍କର କିଛି ପରିବର୍ତ୍ତନ ହେଇଯିବ। ଆପଣଙ୍କୁ ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, କେହି ଠକାମିରେ ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି କିଛି କାହାକୁ ଠକି ପାରନ୍ତି କିମ୍ବା ଠକାମିରେ ପଡ଼ିଯାଇପାରନ୍ତି। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ। ପଶୁମାନଙ୍କ ପ୍ରତି ଆଜି ସତର୍କ ରୁହନ୍ତୁ। ଆପଣ ଭୋରୁ ଉଠିବା ପାଇଁକି ଚେଷ୍ଟା କରନ୍ତୁ, ନିରୋଗ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ଲାଲ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ଧନୁରାଶି, the Magician card, The Queen of Cups, the Star card। ଆପଣ ଆଜି ଷ୍ଟାର ଅଛନ୍ତି। ଯାତ୍ରା ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ରିଲେସନରେ ଆଗକୁ ବଢ଼ିବ। ଆପଣଙ୍କର ପାର୍ଟନରସିପ୍ରେ କାମ କରୁଛନ୍ତି, ବହୁତ ବଢ଼ିଆ ରହିବ, ପାର୍ଟନର ମିଳିଯିବେ କିମ୍ବା ଯଦି ଅଲରେଡ଼ି ଅଛନ୍ତି, ତାଙ୍କ ସହିତ ଡିସ୍କସନ୍ କରିକି କିଛି କାମ ମଧ୍ୟ କରିବେ। ଆଜି ଆପଣଙ୍କୁ ବହୁତ ପ୍ରଫିଟ୍ ବି ମିଳିବ। ଆପଣଙ୍କ ଘରକୁ ଅତିଥି ମଧ୍ୟ ଆସିବେ। ଖାଇବା ପିଇବା ଆଜି ବହୁତ ଭଲ ରହିବ। କିଛି ବିଶେଷ କାମ ଆଜି, ଗୋଟେ ଇମ୍ପୋର୍ଟାଣ୍ଟ କାମ ଆପଣଙ୍କର ଆଜି ଭଲରେ ହେଇଯିବ। ନିଜର ଖାଦ୍ୟ ସବୁବେଳେ ବହୁତ ଭଲ ଖାଆନ୍ତୁ, ଫ୍ରେଶ୍ ଫୁଡ଼୍ ଖାଆନ୍ତୁ। ଖାଦ୍ୟଟା ରନ୍ଧା ହେଇଥିବା 3 ଘଣ୍ଟା ଭିତରର ଖାଦ୍ୟକୁ ଖାଆନ୍ତୁ। ଆଉ ସବୁବେଳେ ବାସି ତ ଆଦୌ ଖାଆନ୍ତୁନି। ଆଉ ସରଳ ଖାଦ୍ୟ ଖାଆନ୍ତୁ, କିନ୍ତୁ ଫ୍ରେଶ୍ ଜିନିଷ ଖାଆନ୍ତୁ। ତେଲ ମସଲା ଖାଆନ୍ତୁ ନାହିଁ, ନିରୋଗ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନଙ୍କର ସ୍ନାନ ଜଳ ଯେଉଁ ପାଦୁକା ମଥାରେ ଲଗାନ୍ତୁ। ମକର ରାଶି, Five of Pentacles, Five of Swords, the Lovers card reverse ଆସୁଛି। ଆଜି କାହା ସହିତ ମନମାଳିନ ହେଇପାରେ, କେୟାରଫୁଲ୍ ରହିବେ। ଅନ୍ନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି। କୌଣସି କାମକୁ ନେଇକି କେହି ଶତ୍ରୁତା କରିପାରନ୍ତି, କେୟାରଫୁଲ୍ ରହିବେ। ନିଜ ଆଜି ଅଲଗାମାନଙ୍କୁ ସେବା ମଧ୍ୟ ଦେବେ। ଆଜି କାହାଠାରୁ କିଛି ଆଶା କରନ୍ତୁ ନାହିଁ। କିଛି ଦାନ କରନ୍ତୁ। ଯଦି ଦାନ ନ କରିବେ, କିଛି ଆର ଜନ୍ମକୁ ଆପଣଙ୍କୁ ଅଭାବ ସବୁବେଳେ ବୋଧ ହେବ। ତେଣୁ କିଛି ଦାନ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ଆଜି ପ୍ରତିକାର ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, Knight of Wands, the Emperor, the Ace of Swords। ଆଜି ବହୁତ ବଢ଼ିଆ ଖାଇବା ମିଳିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ମେଡ଼ିଟେସନ୍ କରନ୍ତୁ, ନିଜର ସୋଲ୍ ସହିତ କନେକ୍ଟ ରୁହନ୍ତୁ, ଆପଣଙ୍କ ଆରୋଗ୍ୟ ଲାଭ କରିବେ, ଖୁସି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, the Queen of Wands, Four of Cups, Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ କାମ ଆଜି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜେ ନିଜେ ଘରେ ବସିକି କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଖାଇବା ପିଇବା, ନିଜର ପର୍ସନାଲ ଗ୍ରୋଥ୍ ପାଇଁକି ଷ୍ଟେପ୍ ନେବେ। ଖାଇବା ପିଇବା ବି ଆଜି ଭଲ ରହିବ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ମାଆଙ୍କ ସହିତ ଆଜି କନେକ୍ଟ ରହିବେ ଅଧିକ। ମୌନ ରୁହନ୍ତୁ ପ୍ରତିଦିନ, ନହେଲେ ୱିକ୍ରେ ଥରେ ମୌନ ବ୍ରତ କରନ୍ତୁ। ବହୁତ ଏନର୍ଜି ଯେଉଁ ସବୁ କ୍ଷୟ ହେଇଥାଏ ଆମର ସବୁ କଥା କହିକି ବିଭିନ୍ନ କାମରେ, ଏସବୁ ପୁଣି ଆପଣଙ୍କୁ ମିଳିଯିବ। ଏଠୁ ମୌନ ରହିବା, ମୌନ ବ୍ରତ କରିବା ବହୁତ ସ୍ୱାସ୍ଥ୍ୟ ପାଇଁକି ଆବଶ୍ୟକ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆଜି କିଛି ଗଛକୁ ଜଳ ଅର୍ପଣ କରନ୍ତୁ।